ରାଜ୍ୟସ୍ତରୀୟ ସଂସ୍କୃତ ଲଘୁ ଚଳଚ୍ଚିତ୍ର ଉତ୍ସବ ପାଇଁ ଚୟନ ଉତ୍ସବ। ସଂସ୍କୃତ ଭାରତୀ ଓଡ଼ିଶା ପଶ୍ଚିମ ପକ୍ଷରୁ ଆୟୋଜିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବର ମୂଲ୍ୟାଙ୍କନ ଭଟଲି ଦଧିବାମନ ମହାବିଦ୍ୟାଳୟ ପରିସରରେ ରବିବାର ସମାପ୍ତ ହୋଇଯାଇଛି। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ପ୍ରୟାସରେ ପ୍ରାୟତଃ 25 ଗୋଟି କ୍ଷୁଦ୍ର ଚଳଚ୍ଚିତ୍ରର ସହଭାଗିତା ହୋଇଥିଲା। ମାତ୍ର ତନ୍ମଧ୍ୟରୁ 8 ଗୋଟି ଚଳଚ୍ଚିତ୍ରକୁ ବ୍ୟବସ୍ଥିତ ଦୃଷ୍ଟିରୁ ରାଜ୍ୟସ୍ତରୀୟ ମହୋତ୍ସବ ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଚାରକ ମଣ୍ଡଳୀର ସଭାପତି ଭାବେ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଅଧ୍ୟାପକ ଚୂଡ଼ାମଣି ରଥ, ବିଶିଷ୍ଟ ନାଟ୍ୟ ଅଭିନେତା ତେଜରାଜ ହୋତା, ନାଟ୍ୟକାର ଅଧ୍ୟାପକ ରାଜୀବ ସାହୁ ଯୋଗ ଦେଇଥିଲେ। ମୂଲ୍ୟାଙ୍କନ ପରେ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ଅଧିବକ୍ତା ବିମଲ ଦାସ, ସଂସ୍କୃତ ଭାରତୀ ଓଡ଼ିଶା ପଶ୍ଚିମର ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ ଉପସ୍ଥିତ ରହି ସଂସ୍କୃତ ଭାରତୀର ଏହି ଅନନ୍ୟ ପଦକ୍ଷେପର ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସଂସ୍କୃତ ଭାରତୀ ଓଡ଼ିଶାର ସହ ସମ୍ପାଦକ ଡକ୍ଟର ମାନସ ରଞ୍ଜନ ସାହୁ। ସଭା ଶେଷରେ ସଂସ୍କୃତ ଭାରତୀ ଭଟଲି ସଭାପତି ଗିରିଧାରୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବନବିହାରୀ ମିଶ୍ର, ଦୟାନିଧି ପ୍ରଧାନ, ଦିଲୀପ ପଣ୍ଡା, ନିରଞ୍ଜନ ପ୍ରଧାନ, କୁମର ପରୁଆ, ଭକ୍ତ ପଢ଼, ସରୋଜ ବରୁଆ ଆଦି ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଡକ୍ଟର ମାନସ ରଞ୍ଜନ ସାହୁଙ୍କ ଏହି ଉଦ୍ୟମକୁ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଣ୍ଡିତ ଗୋପବନ୍ଧୁ ପୁରୋହିତ ଓ ସଂସ୍କୃତ ଭାଷା ସୁରକ୍ଷା ମଞ୍ଚ ଆବାହକ କପିଳେଶ୍ୱର ବାଗ ପ୍ରଶଂସା ଜଣାଇ ମହୋତ୍ସବର ସଫଳତା କାମନା କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।